ସାକ୍ଷାତ ପରମ ବ୍ରହ୍ମ।
ଏ ପିଲେ, ଭକ୍ତ ପିଲେ ଗୋ, ଭଲ ଭଲ ତ ଚାଲିଛେ, ଭଲ ଭଲ ତ ଚାଲିଛେ, ଚାଲିଥାଉ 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 ଚାଲିଥାଉ।
ତସ୍ମୈ ଶ୍ରୀ ଗୁରବେ। ତ ବାୟକ ବନ୍ଧୁ, ଶୁଭରାତ୍ରି। ଏ ହେଉଛି ମଙ୍ଗଳମୟ ଭଗବାନଙ୍କର ପୂତ ପବିତ୍ର ବୈଷ୍ଣବ ମଣ୍ଡଳୀ, ବୈଠକୀ ମଣ୍ଡଳୀ ବା ନାମକୀର୍ତ୍ତିଗାନ ସ୍ଥଳ। ଏଇ ମଣ୍ଡଳୀ ମଧ୍ୟରେ ସେଇ ସତ୍ୟ ଶିବ ସୁନ୍ଦର ମଙ୍ଗଳମୟ ଭଗବାନ କୃଷ୍ଣ କେଶବ ମୁକୁନ୍ଦ ମାଧବ ମୁରାରୀ ଦୀନବନ୍ଧୁ ଦୈତାରୀ ସେ ଚିର ସୁନ୍ଦର ଚତୁର ଚିନ୍ତାମଣି ସଚ୍ଚିଦାନନ୍ଦ ପୁରୁଷ ତତ୍ସହିତ ମଙ୍ଗଳମୟୀ ମା ଅମ୍ବେ ଜଗଦମ୍ବେ ଯୋଗମାୟା ଜଗଜ୍ଜନନୀ ମାତା ଗ୍ରାମ ଦେବତୀ ବିରାଜିତ କରିଛନ୍ତି।
ତତ୍ପାର୍ଶ୍ୱରେ ସାହିତ୍ୟ ପ୍ରେମୀ, କଳା ପ୍ରେମୀ, ଦର୍ଶକ ଦର୍ଶିକା, ଆବାଳ ବୃଦ୍ଧ ବନିତା ଉପସ୍ଥିତ ଅଛନ୍ତି ବାବୁ।
କାହିଁକି ବାବୁ, ଆମେ ତ ଟିକେ କୀର୍ତ୍ତନ କରି ଆସିଛୁ, ଆଜ୍ଞାମାନଙ୍କ ନିମନ୍ତ୍ରଣ ପାଇଛୁ। ହେଲେ ଏ ଅସଂଖ୍ୟ ଅସଂଖ୍ୟ ଭକ୍ତବୃନ୍ଦ ମାନେ ବର୍ତ୍ତମାନ ଏଇ ମାଟିରେ ଏଇ ମଣ୍ଡଳୀ ମଧ୍ୟରେ କାହିଁକି ଉପସ୍ଥିତ ହୋଇଛନ୍ତି? ଏ ବାବଦକେ ନେଇକରି ବାବୁରେ ଶ୍ରୀମଦ ଭାଗବତ ମହାପୁରାଣ ଅଷ୍ଟାଦଶ ପୁରାଣର ସାରାଂଶ ବାବୁରେ ଯେନ୍ଟା ଶ୍ରେଷ୍ଠ ପୁରାଣ ମଧ୍ୟରେ ଗଣନା କରାଯାଏ, ସେଥିମଧ୍ୟରେ ପ୍ରମାଣ ରହିଲା ଯେ ଆଜ୍ଞା ମାନେ ଆସିଛନ୍ତି କାହିଁକି? ଭକ୍ତ ବିଲେ ଏ ବିଲେ, ଆରେ ରସେ ରସିକ ଜନ ଯେତେ। ହେ ବାବୁ, ଆଜ୍ଞା ସବୁ କଥାରେ ଗୋଟେ ଗୋଟେ ରସିଆ ଅଛନ୍। ଖେଲ ହଉ, କୁଦ ହଉ କି ମନୋରଞ୍ଜନ କାର୍ଯ୍ୟକ୍ରମ ହଉ,
ମୋରା ମାର ଯାହା ବି ହଉ,
ଯାହା ବି ହଉ, ଆଜ୍ଞା ସବୁଥିରେ ରସିଆ ଅଛନ୍। ଆଜ୍ଞା ରସିଆ ନଥିଲେ ଦୁନିଆରେ କୌଣସି କାର୍ଯ୍ୟ ସମ୍ପାଦନ ନାଇଁ ହେଇପାରେ। ତ ବାବୁ,
ରସିଆ ନାଇଁ ସବୁ ହେ ଗଣ୍ଡରା ବଡ ଥିସି। ହେଲେ ମୁଇଁ ଦେଖିଛି କେତେ ପେଣ୍ଡାଲ ଯେ କିନି ଇ ନାଚ ଗୁରା ଦେଖିଛି ସେଦିନ ଆମେ କୀର୍ତ୍ତନ କରୁଥା।
ରସିଆ।
ରସିଆ କିନି ଛୋଟ ଥିଲା, ଗଣ୍ଡରା ବଡ ଥିଲା, ତଥାପି ପ୍ରାୟ ନେଇ ଜଣକୁ କାଁ କରବ।
ଯାହା ବି ହଉ, ରସେ ରସିକ ଜନ ଯେତେ, ଭକ୍ତ କହେ ଏ ରସ ଛାଡ଼ି ପକେ ମନ୍ତେ। ବାବୁରେ,
ଆରାମସେ ରହିବ।
ଅଭାବେ ସ୍ୱଭାବେ ଆଫୁ ନିଶା, ଗଞ୍ଜେଇ ନିଶା, ଭାଙ୍ଗ ନିଶା ହେସି ଛାଡ଼ି, ହରି ହରି ନାମ ନିଶା ନାଇଁ ହୁଏ ଛାଡ଼ି, ଦେଲେ ବି ତ ଟଙ୍କି ମାରି।
ଦେଲେ ବି ତ
ଯାହା ଦେଖୁଛୁ କି ସମସ୍ତେ ହଉଛନ୍ ହରି ରସ ପିପାସୁ, ହରି ରସିଆ। ହେଲେ ବାବୁ, ସବୁଦିନ ଗୋଟେ ଗୋଟେ ମଜା ଅଛି। ହେଲେ ହରି ନାମ ରସରେ ଏନ୍ତା କାଣା ମଜା ଅଛି କି ରସିଆ ମାନେ ଏମିତି ଆସିଛନ୍?
କାଣା ନାଇଁ ତୁଇ ବୋଲଛୁ?
କାଣା ଅଛି? ସବୁ ଅଛି, ସବୁ ଅଛି।
ତୁ କାଣା ନାଇଁ ବୋଲଛୁ? ରସର ଲାଗି ସବୁ ମଜା।
କେନ୍ତା ହେ ତ ବାବୁ, ଏ ବାବଦକେ ନେଇକିରି ଆମର ମହାପୁରୁଷ ଅଚ୍ୟୁତାନନ୍ଦ ଦାସ, ପଞ୍ଚସଖା ମଧ୍ୟରେ ସେଥିରେ ବାବୁରେ ଅଚ୍ୟୁତାନନ୍ଦ ଦାସ, ବୁଝିଲୁ କି? ସେ ପରେ ପ୍ରମାଣ ଦେଲେ କଣ ବୋଲିକିରି? ଭକ୍ତ ବିଲେ, ହରି ନାମେ କି ରସ ଅଛି ଏ ମନୁଆ, ପାନ କଲା ଲୋକ ସିନା ଜାଣିଛି, ହରି ନାମେ କି ରସ ଅଛି।
ନାରଦୀୟ ପୁରାଣ ପ୍ରମାଣ ଦିଏ 2 କୋଟି ଦାନ ଗ୍ରହଣ କସ୍ୟା ମାଘ ପ୍ରୟାଗେ କୋଟିକଳ୍ପ ବାସ ସୁବର୍ଣ୍ଣ ତୁଲ୍ୟ ହିରଣ୍ୟ ଦାନ ନତୁଲ୍ୟ ନତୁଲ୍ୟ ଗୋବିନ୍ଦ ନାମ। ଯେ ତୁଇ କୋଟିଏ ଗୋଦାନ କର, ପର୍ବତ ସହିତ ତୁଳନା ଦେଇକିରି ଆମେ ସୁନାତି ଦାନ କର।
ପୁରା ଟେଙ୍ଗନି ଉପର।
ମାଘରେ ନେଇକି ପ୍ରୟାଗ ତୀର୍ଥରେ ଶତ ସ୍ନାନ କରି ପକା, ହେଲେ ମଧ୍ୟ ହରିନାମ ସହିତ ତୁଳନୀୟ ନୁହେଁ। ଭକ୍ତ ବୀରେ, ହରିନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି। ହରିନାମ ହେଲେ ଆଜ୍ଞା, ହରିନାମର ମଜାଟା କେନ୍ତା, କେମିତି କିରି ଜାଣମା? ଆରେ ଯେ ଏକା ଚାଖିଛି ସେ ଏକା ଜାଣିଛି।
ହରି ନାମ କେନ ମିଠା ଅଛି, ତୁଇ ଗାଇଛୁ, ଜାନି ପାରୁଛୁ। ଇ ରେଗଡ଼େନ୍ ଟିକେ ନାଚି ନାଚି ଦେଖୁ, ଇନ କେନ୍ତା ମଜା ହଉଛି।
ଏଇଟା ସବୁ ମିଠା। ଆଜ୍ଞା, ଯେ ଏକା ଚାଖିଛି ସେ ଏକା ଜାଣିଛି।
ଗୋଡ଼ ତଲି ପାଦ ତାହାକେ ଜଲା ହଉଛି।
ଯିବା ଲୋକକୁ ପଚାରି ଆସ ଅଯୋଧ୍ୟା କେତେ ବାଟ, ଯିଏ ଯାଇଛେ ସେ ଜାଣବା କେତେ ଦୂରେ କେନ୍ ଜାଗାରେ ଅଛି। ଆରେ ନ ଚାଖିବା ଲୋକ ନ ଜାଣେ କିଛି ହରି ନାମେ। ବାବୁରେ, ଆମର କବିମାନେ ପ୍ରମାଣ ଦେଇଛନ୍, ହରି ନାମେ ପୁଣ୍ୟ ଯେତେ, ପାପି ନ କରି ପାରେ ପାପ ସେତେ। ଆଜ୍ଞା, ହରିନାମରେ ଏତେ ପୁଣ୍ୟ ଅଛି ଯେ ଜଣେ ପାପି ଚାହିଁଲେ ବି ସେତି ପାପ କରି ନା ପାରେ। ହରି ନାମେ ପୁଣ୍ୟ ଯେତେ, ପାପି ନ କରି ପାରେ ପାପ ସେତେ। କି ହରିନାମଟା ଆଜ୍ଞା ମିଲବା କେନୁ? ଆମେ କେମିତି କିରି ପାଇବା? କି ହରିନାମଟା ଲାଗ୍ସି କେନ୍ତା? କବି ଲେଖିଲେ ଫେର ଭକ୍ତ ବିଲେ, ଏ ହରି ନାମ ଅମୃତ ରସ ପିଉଥାରେ ମୂଢ ମାନସ। ହରି ନାମ। ବାବୁରେ, ସେଇ ମଙ୍ଗଳର ଭଗବାନ ଆମର ଆଜ୍ଞାମାନଙ୍କ ବାବୁରେ ସେଇ ନାମ ରସରୁ ରସ ପ୍ରଦାନ କରନ୍ତୁ, ସମସ୍ତଙ୍କର ଚଲାପଥ ଭାବରେ ସୁଗମ ଭଗବାନ। ଭକ୍ତବିରେ, ହେ ହରି ନାମ ଅମୃତ ରସ ପିଉଥାରେ ମୂଢ ମାନସ। ହରି ନାମ। ଏ ବାବୁ, ଏ ହରିନାମଟା ମିଲବା କେନ୍ ଜାଗାରୁ? କେନ୍ ଜାଗାରେ ମିଲବା ଯଦି ଆମେ ଜାଣିପାରମା, ଘିନି ଆନବା କେଜି 2 କେଜି। ନାଇଁ ମିଲେ। ଏଟା ଆସୁଛେ କେନ୍ ଜାଗାରୁ? ଏ ରାସମଣ୍ଡଳରୁ। ଏଟା କେନ୍ ଦୋକାନେ ମିଲବା ଯେ ଘିନମା? ଦିବ୍ୟ ରାସମଣ୍ଡଳରୁ ରସ ଝରୁଛି। ସେ ରସ ଆସୁଛେ କେନ୍ ଗୁଦାମ ନିକେ? ସେ ରସକୁ ଶିବ ମୁଣ୍ଡେ ବହିଛି ହରି ନାମେ। କଲା ଲୋକ।
ଜାଗାନୁ ମିଲୁଛେ ଦେଖିବୁ ଆର୍ ପଛେ ଯିବୁ ସେ ଭାଟି ନିକି। ପହଲା ଯା।
ଆରେ ଆନନ୍ଦମୟ ସାଗରେ। ତ ଗାୟକ ଭାଇ, ଆଜି ଭକ୍ତ କେତେ ଆଶା କେତେ ଆକାଂକ୍ଷା ନେଇକିରି ବାବୁ ଏଇ ପବିତ୍ର ମାଟି, ପୁଣ୍ୟ ମାଟି, ଖୋଲାର ମାଟିকে ପଦାର୍ପଣ କରିଛି।
ପ୍ୟାଣ୍ଟ ଖୋଲବୁ।
ତେଣୁ ଭକ୍ତ କହେ, ଆରେ ବାବା ପ୍ରେମାନନ୍ଦ ନିତାଇ ଗୌର।
ବିଲକୁଲ ପୁରା ତବଲା ବାଗେ ବାଜିବା ସୁବାସ ଖାଲି ଦେଖୁତା। ଅଟୋମେଟିକ ତବଲା ବାଜିଲେ ତ ଫିଆ କମେଇବା ହାତ ଖରାପ ଭାବାର କାଣା ଅଛି?
ଆରେ ହରି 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 ବୋଲ ଭାଇ ମାନେ।